ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ଭାରତ ତାର ପଞ୍ଚମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ରୋହିତ ଶର୍ମା। ସେ ଏହି ମ୍ୟାଚ୍ରେ 40 ବଲ୍ ଖେଳି 46 ରନ୍ କରିଛନ୍ତି। ରୋହିତ ଏହି ଇନିଂସରେ ଚାରୋଟି ଛକା ମାରିଥିଲେ। ଏହା ସହିତ ରୋହିତ 2023 କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ 51ଟି ଛକା ମାରିବାର ରେକର୍ଡ ଅର୍ଜନ କରିଛନ୍ତି। ରୋହିତ ଶର୍ମା 21ଟି ମ୍ୟାଚ୍ ଖେଳି 50ଟି ଛକା ଅତିକ୍ରମ କରିଥିଲେ। ରୋହିତ ଶର୍ମାଙ୍କ ଦିନିକିଆରେ ଛକା ସଂଖ୍ୟା 53 ରହିଛି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ ନାମରେ ରହିଛି। ସେ 2015 ମସିହାରେ 20 ଦିନିକିଆ ଖେଳି 58ଟି ଛକା ମାରିଥିଲେ। ସେହିପରି କ୍ରିସ୍ ଗେଲ୍ 2019ରେ 17 ଦିନିକିଆ ଖେଳି 56ଟି ଛକା ମାରିଥିଲେ। ଏହି ରେକର୍ଡରେ 53 ଛକା ସହିତ ରୋହିତ ଶର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାରେ ରୋହିତ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ସେ 22ଟି ବିଶ୍ୱକପ୍ ମ୍ୟାଚ୍ରୁ ମୋଟ 40ଟି ଛକା ମାରିସାରିଛନ୍ତି। ବିଶ୍ୱକପ୍ରେ କ୍ରିସ୍ ଗେଲ୍ ସର୍ବାଧିକ 49ଟି ଛକା ମାରିଛନ୍ତି। ରୋହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 37ଟି ଛକା ମାରି ଏବି ଡିଭିଲିୟର୍ସ ତୃତୀୟ ସ୍ଥାନରେ ରହିଛନ୍ତି। ହେଲେ ଶେଷରେ ରୋହିତ କହିଛନ୍ତି, ଏତେ ସବୁ ଭଲ ଖେଳିଲା ପରେ ବି ମନରେ ଟିକେ କିନ୍ତୁ ରହିଯାଇଛି। ମୋର ଅର୍ଦ୍ଧଶତକ ପାଇଁ 4 ରନ୍ ଆବଶ୍ୟକତା ହେଉଥିବା ବେଳେ ଶତକ ପାଇଁ କୋହଲିର 5 ରନ୍ ଆବଶ୍ୟକତା ହେଉଥିଲା। ସେ ଦୁଇ ଜଣ ଯାକର କାହାର ବି ପୂରଣ ହୋଇପାରିଲା ନାହିଁ। ତାପରେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ରୋହିତ ଶର୍ମା ଡ୍ରେସିଂ ରୁମ୍ରେ ବସି କାନ୍ଦୁଥିବାର ନଜର ଆସିଥିଲେ। ଏବେ ନେକ୍ସଟ ମ୍ୟାଚ୍ ଇଂଲଣ୍ଡ ସହିତ ଅଛି। ଏ ମ୍ୟାଚ୍କୁ କିଏ ବିଜୟ ଲାଭ କରିବ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।